ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 2024 ମସିହାରେ ଯେଉଁ ବ୍ୟକ୍ତିମାନଙ୍କର ଲଗ୍ନ ହେଉଛି ମିଥୁନ, ରାଶି ମଧ୍ୟ ମିଥୁନ, ତାହେଲେ 2024 ମସିହାରେ କ'ଣ ଫଳାଫଳ ଅଛି, କ'ଣ ସାବଧାନ ରହିବା, କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ସୁନ୍ଦର ଜୀବନଯାପନ କରିବା 2024 ମସିହାରେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ ରହିବେ। ପ୍ରଥମତଃ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, ସରଳ ବିଶ୍ୱାସରେ ଧୋକା ଖାଇଯିବେ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତା ବନ୍ଧୁ ମିତ୍ରଙ୍କ ଦ୍ୱାରା ଏ ବର୍ଷ ସପୋର୍ଟ ମିଳିବ। କିଛି ଗୃହ କାର୍ଯ୍ୟ ଆପଣଙ୍କର ବାକି ଅଛି ବା ଘରରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା କୌଣସି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି ବା ପ୍ରପର୍ଟି ଡିଲର ଆପଣ ଅଛନ୍ତି ବା କୌଣସି ବିଲ୍ଡର ଲାଇନ୍ ଅଛନ୍ତି, ନିଶ୍ଚିତ ରୂପରେ ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ସଫଳତା, ଅର୍ଥ ମଧ୍ୟ ଲାଭ ହେବ, ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଏବଂ ବହୁତ ଲୋକ ଅଛନ୍ତି ଘରଟି ନିର୍ମାଣ କରିବା ପାଇଁ ବହୁତ ଦିନରୁ ଅପେକ୍ଷା କରିଛନ୍ତି, କରିପାରୁନାହାନ୍ତି। ବାସ୍ ଆପଣ ଚେଷ୍ଟା କରନ୍ତୁ, ଚେଷ୍ଟା ପ୍ରତିଚେଷ୍ଟା କରନ୍ତୁ। 2024 ମେ ସୁଦ୍ଧା ଗୃହ କାର୍ଯ୍ୟ ଆରମ୍ଭ କରିଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କ ପାଖରେ ଅଳ୍ପ ପଇସା, ସୀମିତ ପଇସା ଅଛି, ଆରମ୍ଭ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମନେ ରଖିଥାନ୍ତୁ, 2025 ମସିହା ମାର୍ଚ୍ଚ ସୁଦ୍ଧା ଆପଣ ଘର ଭିତରୁ ଏଣ୍ଟ୍ରି କରିଯାଇଥିବେ। ଅନ୍ୟଥା ଯେଉଁ ବ୍ୟକ୍ତିମାନଙ୍କ ପାଇଁ ସ୍ୱଳ୍ପ ପଇସା ଅଛି, କିଛି ଫ୍ଲାଟ୍ ନେବା ପାଇଁ ସାହସ ପାଉନାହିଁ, ନିଶ୍ଚିତ ରୂପରେ ଇନଭେଷ୍ଟମେଣ୍ଟ କରନ୍ତୁ। ଭାଗ୍ୟଚକ୍ର ଆପଣ ସାଥ ଦେବ, ସେଥିରେ ମଧ୍ୟ ଆପଣ ବିଜୟ ପ୍ରାପ୍ତି ହେବେ। କୌଣସି ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଧନ ପୁଞ୍ଜି ଲଗାଇବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଲଗାନ୍ତୁ, ବିଲକୁଲ ପଛଘୁଞ୍ଚା ଦେବା ଆବଶ୍ୟକତା ନାହିଁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ମଧ୍ୟ ଜବରଦସ୍ତ ସଫଳତା ଏ ବର୍ଷ ଅଛି। ବାସ୍ ଆପଣଙ୍କର ଚେଷ୍ଟା ପ୍ରତିଚେଷ୍ଟା ଏବଂ ଆପଣ କ୍ରିୟାଶୀଳ ହେବା ବହୁତ ଆବଶ୍ୟକତା ଅଛି। ଯେତେବେଳେ ଛୋଟ ଛୁଆଟି ଶିଶୁ ଅବସ୍ଥାରେ ଥାଏ, ମା ବାପା ମାନେ ଛୁଆଙ୍କୁ ଖୋଇ ଦିଅନ୍ତି, କାରଣ ନିଜ ହାତରେ ସଠିକତା ହିସାବରେ ଖାଇପାରନ୍ତିନି, ବିଞ୍ଚି ହେଇଯାଏ ଖାଦ୍ୟ। ଯେତେବେଳେ ପିଲା ବଢ଼ିଗଲା ପରେ ନିଜ ହାତରେ ସୁରକ୍ଷିତ ଖାଏ, କିନ୍ତୁ ବାପା ମା ଦେଲା ପରେ ବିଞ୍ଚି ହେଇଯାଏ। ଯେହେତୁ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କେୟାରଲେସ୍ ମନୋଭାବନା ରଖନ୍ତୁନି। ଲଭ୍ ମ୍ୟାଟର ଠାରୁ ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଲଭ୍ ମ୍ୟାଟର ଡୁବିକି ରହିବେ, ତାହେଲେ ନିଶ୍ଚିତ ରୂପେ ଆପଣ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ଆପଣ କ୍ୟାରିୟରରେ କୌଣସି ସଫଳତା ପାଇପାରିବେନି, ସେଥିରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। କୌଣସି ଲଭ୍ ମ୍ୟାଟରକୁ ନେଇ ଆପଣ ପରିବାର ସହିତ ଆପଣ ଦୁଶ୍ମନୀ କରୁଛନ୍ତି, ମିଥ୍ୟାର ସାହାରା ନେଉଛନ୍ତି ଏବଂ ପ୍ରଲୋଭିତ ହେଉଛନ୍ତି, ପ୍ରଲୋଭନରେ ଫସି ଯାଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ବଡ଼ ଦୁଃଖଦ ବିଷୟ। ବାପା ମାଆକୁ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ରଖିବା ବହୁତ ଆବଶ୍ୟକତା ଅଛି। ଯେଉଁ ପିଲା ଜନ୍ମ ହେଲା ପରେ ବାପା ମା କେତେ ଖୁସି ହେଇଯାଆନ୍ତି, କିନ୍ତୁ ଯେତେବେଳେ ବଡ଼ ହେଲା ପରେ ସେ ଖୁସିଟି ସେ ଜାଣିପାରେନି, ସେ ପିଲା ମୋ ବାପା ମା ମୋ ପ୍ରତି କେତେ ଖୁସି ଅଛନ୍ତି। ଅଭିମାନ କରେ, ମୋ ବାପା ମା ମୋ କଥା ମାନୁନାହାନ୍ତି, ଶୁଣୁନାହାନ୍ତି। ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ। ମୁଁ ଏହା କହୁନି ଯେ ଆପଣ ଲଭ୍ ମ୍ୟାଟର ଅନସକ୍ସେସଫୁଲ୍ ହେବେ, କିନ୍ତୁ ମାଇଣ୍ଡ ଡାଇଭର୍ଟ ରହିବ, ଏଜୁକେସନ୍ ସେକ୍ଟରରେ ଆପଣ ଡିଷ୍ଟର୍ବ ରହିବେ। ବି କେୟାରଫୁଲ୍। ଯେଉଁମାନେ ଏଜୁକେସନ୍ ସେକ୍ଟର ଅଛନ୍ତି, ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ଶତ୍ରୁମାନଙ୍କ ଠାରୁ ଦୂରେଇ ମଧ୍ୟ ରୁହନ୍ତୁ, ସେଥିରେ ଯଥେଷ୍ଟ ଲାଭ ହେବ। ଆପଣ ଗାଡ଼ି ଘୋଡ଼ା ଚଲାଉଛନ୍ତି, ଟିକେ ସାବଧାନ ଚଲାଇବେ, ଆକ୍ସିଡେଣ୍ଟ ଯୋଗ ମଧ୍ୟ ଦେଖାଦେଉଛି। କୌଣସି ପିଲାଙ୍କ ସହିତ ଆର୍ଗୁମେଣ୍ଟ ହେଇଥିଲା, ପୁନଶ୍ଚ ତାଙ୍କ ସହିତ ମିତ୍ରତା ଆଚରଣ କରୁଛନ୍ତି, ଆପଣ ନିଶ୍ଚିତ ରୂପରେ ଧୋକା ଲାଗିବ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ, କିନ୍ତୁ ମିଥ୍ୟାର ସାହାରା ନେବା ଉଚିତ ନୁହେଁ।
ବିବାହ କାର୍ଯ୍ୟରେ ସଫଳତା ଦେଖାଦେବ ଏବଂ ପାର୍ଟନରସିପରେ ମଧ୍ୟ ଯଥେଷ୍ଟ ଲାଭବାନ ରହିବେ। ନିସନ୍ତାନୀ ମାନେ ସନ୍ତାନ ପ୍ରାପ୍ତି ହେବ। ଅକର୍ମୀମାନଙ୍କର କର୍ମ ପ୍ରାପ୍ତି ଅଛି। ନିଧନୀ ଧନ ପ୍ରାପ୍ତି ମଧ୍ୟ ଅଛି। ମନେ ରଖିଥିବା ଦରକାର, ଆପଣଙ୍କର ଯେହେତୁ ଭାଗ୍ୟରେ ଅଛନ୍ତି କି ଶନିଦେବ, ଏକାଦଶରେ ମଧ୍ୟ ଶନିଦେବ ଏବଂ ଅର୍ଥନୈତିକ ସେକେଣ୍ଡ ହାଉସରେ ମଧ୍ୟ ଶନିଦେବ ଅଛନ୍ତି। ବାସ୍, ଆପଣଙ୍କର ଚେଷ୍ଟା ପ୍ରତିଚେଷ୍ଟା ରଖିବା ଆବଶ୍ୟକତା ଅଛି। ଆପଣ ନିଶ୍ଚିତ ରୂପେ ଗ୍ରୋଥ କରୁଛନ୍ତି, ଆହୁରି ମଧ୍ୟ ଗ୍ରୋଥ ବଢ଼ୁଛି। ଧର୍ମ କାର୍ଯ୍ୟ ପ୍ରତି ଯଥେଷ୍ଟ ଧ୍ୟାନ, ଧାର୍ମିକ ହୁଅନ୍ତୁ, ଧର୍ମ କାର୍ଯ୍ୟ ପ୍ରତି ରତ ରୁହନ୍ତୁ। କାରଣ ଧର୍ମ ଆଉ ଅଧର୍ମର ନୀତି ଆଉ ନିୟମର ଶାସ୍ତ୍ର ବିଚାରର କିଏ କରନ୍ତି ନା ଶନିଦେବ। ଯେହେତୁ ଆପଣଙ୍କ ଭାଗ୍ୟ ସ୍ଥାନରେ ଶନି ଅଛନ୍ତି, ତାହେଲେ ନିଶ୍ଚିତ ରୂପରେ ଭାଗ୍ୟ ଉଦୟ ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ପ୍ରମୋସନ, ପୋଜିସନ ଏବଂ ସକ୍ସେସଫୁଲ ମଧ୍ୟ ହେବେ। ଆପଣଙ୍କର ନଲେଜ, ଆପଣଙ୍କର ବୁଦ୍ଧି, ଆପଣଙ୍କ ଜ୍ଞାନ ନିଶ୍ଚିତ ରୂପେ ଆପଣଙ୍କୁ ସମ୍ମାନ ପ୍ରଦାନ କରିବ। କର୍ମକ୍ଷେତ୍ରରେ ରାହୁ ଉପସ୍ଥିତ, ସ୍ୱୟଂ ରାହୁ ବିଦ୍ୟମାନ, ରାହୁ ଉଚ୍ଚ ଘରେ ସ୍ୱଗୃହୀ, ତାହେଲେ ନିଶ୍ଚିତ ରୂପେ ରାହୁ ମଧ୍ୟ କର୍ମକ୍ଷେତ୍ରରେ ସଫଳତା ଦେଖାଦେବେ। ଯେଉଁମାନେ ପ୍ରମୋସନ ପାଇପାରୁନଥିଲେ, ସେମାନଙ୍କୁ ମଧ୍ୟ ପ୍ରମୋସନ ପାଇଯିବେ ଏବଂ କିଛି ସ୍ଥାନ ପରିବର୍ତ୍ତନ କରିବାର ଅଛି, କରିପାରିବେ, ସେଥିରେ ମଧ୍ୟ ଲାଭ ହେବ। ଯଦି ଆପଣ କୌଣସି ଜବ୍ କରୁଛନ୍ତି, ଆଉ ଏକ ଜବ୍ କିଛି ଦେଖୁଛନ୍ତି, ପ୍ରାଇଭେଟ କ୍ଷେତ୍ର ଅଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଗଭର୍ଣ୍ଣମେଣ୍ଟ ଲେଭେଲ ଜବ୍ରେ ମଧ୍ୟ ଜବରଦସ୍ତ ସଫଳତା ଦେଖାଦେବ। ପଲିଟିକାଲ ଲାଇନ୍ ମଧ୍ୟ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ଯୋଡ଼ିଯିବ। ଧର୍ମକ୍ଷେତ୍ରରେ ମଧ୍ୟ ରତ ରହିବେ। ଧର୍ମ ପ୍ରଚାରତାରେ ମଧ୍ୟ ସଫଳତା ମିଳିବ, ଆନନ୍ଦ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହାଟି ଅତ୍ୟୁତ୍ତମ ଅଛି। ତାହେଲେ ଯେଉଁଗୁଡ଼ିକ ଖରାପ ଅଛି ଆପଣ ଶୁଣିଥିବେ ନିଶ୍ଚିତ, ଏବଂ ତାର ପ୍ରତିକାର କ'ଣ ଅଛି କରିବେ। କ'ଣ ପ୍ରତିକାର କଲେ ଆପଣଙ୍କୁ ସଫଳତା ମିଳିବ? ପ୍ରଥମତଃ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସୋମବାର ଶନିବାର ଦିନ ଭଗବାନ ମହାଦେବଙ୍କ ମନ୍ଦିରକୁ ଯାଇ ଜଳରେ କୁଶଟି ପକାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଶ୍ୱାନ, ଗୋମାତା ଏମାନଙ୍କୁ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ଯଦି ଆପଣ ସୁବିଧା ଅଛି, ଭୋଜନ କରାନ୍ତୁ, କିଛି ନା କିଛି ଖାଇବାକୁ ଦିଅନ୍ତୁ। ଭିକ୍ଷୁକକୁ ଖାଲି ହାତରେ କେବେ ଫେରାନ୍ତୁ ନାହିଁ ଏବଂ ପଇସା ମଧ୍ୟ ଦେବା ଉଚିତ ନୁହେଁ। କିଛି ଖାଇବାକୁ ଦିଅନ୍ତୁ, କିଛି ବସ୍ତ୍ର ଦାନ କରନ୍ତୁ। କିଛି ଯଦି ଆପଣଙ୍କ ପାଖରେ ନାହିଁ, ଶ୍ରଦ୍ଧା କରନ୍ତୁ, ଆଦର କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ଏଥିରେ ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହାଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।